ଆଉଟସୋର୍ସିଂ ହଟାଇ ନିଯୁକ୍ତି ଦାବିରେ ଆଉଟସୋର୍ସିଂ କର୍ମଚାରୀଙ୍କ ବୈଠକ। ଆଉଟସୋର୍ସିଂ ହଟାଇ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଶତାଧିକ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର କହିବା ମୁତାବକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖରେ ନେଇଥିବା ଐତିହାସିକ ନିଷ୍ପତ୍ତି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାର ବିଲୋପ ଘୋଷଣା ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ସରକାରଙ୍କ ଏଭଳି ଅବହେଳାକୁ ନେଇ ଆଉଟସୋର୍ସିଂ କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ସରକାର ଯଥାଶୀଘ୍ର ଆମ ଦାବିକୁ ପୂରଣ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଏହା ବିଶାଳ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ଏହି ବୈଠକରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ କହିଛନ୍ତି।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆପଣଙ୍କର ଆଜି ଯେଉଁ ଏଇ ବୈଠକ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇଏ କର୍ମଚାରୀ ସମାବେଶ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯେଉଁ 15/10/2021ରେ ଯେଉଁ ନିଷ୍ପତ୍ତି ନେଲେ, ଐତିହାସିକ ନିଷ୍ପତ୍ତି, ସମସ୍ତ ପ୍ରକାର କୁତ୍ସିତ ଠିକା ବ୍ୟବସ୍ଥା ଉଚ୍ଛେଦ ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି 15 ବର୍ଷ, 20 ବର୍ଷ ସରକାରଙ୍କୁ ଅସମୟରେ ଯେଉଁ ସାହାଯ୍ୟ କରି ଆସିଛନ୍ତି ଅବହେଳିତ, ଶୋଷିତ, ନିର୍ଯାତିତ ଆଉଟସୋର୍ସିଂ କର୍ମଚାରୀମାନେ, ତାଙ୍କ ନ୍ୟାୟ ପାଇନାହାନ୍ତି। ତାର ପ୍ରତିବାଦରେ ଆଜି ସାରା ଜିଲ୍ଲାରେ ଏ ମେଳି ବାନ୍ଧିଛି। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିସାରିଛୁ, ପତ୍ର ବିନିମୟ କରିସାରିଛୁ ଯେ ଆମକୁ ଯଥାଶୀଘ୍ର ଏ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଆମେ ବହୁତ ଦିନ ଆପଣଙ୍କ ସେବା କରିଛୁ ଯେ 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି। ଆମର ଭରସା ମଧ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିବେ। ଆମେ ଭୋକ ଉପାସର ପେଟ ପୋଡ଼ି ଯାଉଛି। ଆମେ ବାପୁ ଗୋଟେ ମେଡ଼ିସିନ ଦେଇପାରୁନୁ, ସ୍ତ୍ରୀକି ଭଲ ଶାଢ଼ୀଟେ ଦେଇପାରୁନୁ, ପିଲା ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ। ଏ ମହଙ୍ଗା ଯୁଗରେ, ମହଙ୍ଗା ମାଡ଼ରେ, ଏ ସ୍ୱଳ୍ପ ଦରମା ଭିତରେ ଯେଉଁ କର୍ମଚାରୀମାନେ ଶୋଷିତ ନିର୍ଯାତିତ ହେଉଛନ୍ତି, ତୃତୀୟ ପକ୍ଷ ଜଣେ କାମ କରୁଛି ସରକାରୀ ଦପ୍ତରରେ, ଆଉ ଜଣେ ନେଉଛି, ଏ ଯେଉଁ ଗୁତି ଶ୍ରମିକ ମଣିଷ ନିଲାମୀ ପ୍ରଥା ଏତେ ଉଚ୍ଛେଦ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ପ୍ରକାର ଉଚ୍ଛେଦ ହେଲା। ତେଣୁ ଆମ ପାଇଁ ଗୋଟେ ଯଥାଶୀଘ୍ର ଅବିଳମ୍ବେ ବିଜ୍ଞପ୍ତି ପ୍ରକାଶ ବାହାରୁ ଆଉ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ଏହା ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରନ୍ତି, ଓଡ଼ିଶାର ଯୁବଶକ୍ତି ତାର ଶକ୍ତି ପ୍ରଦର୍ଶନ ନିଶ୍ଚିତ କରିବ, ଦେଖେଇବ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚିତ ଆମ ଦାବି ପୂରଣ କରିବେ। ଧନ୍ୟବାଦ।